ନିର୍ବାଚନକୁ ନଜରରେ ରଖି ଜମିଲାଣି ଭୋଟ ପଲିଟିକ୍ସ। ନିଜ ନିଜ ଗେମ ପ୍ଲାନରେ ମାତିଲେଣି ସବୁ ରାଜନୈତିକ ଦଳ। ଏମିତିରେ ଆମେ ଯଦି ବ୍ରହ୍ମପୁର ରାଜନୀତି ଉପରେ ନଜର ପକାଇବା, ସେଠି କଂଗ୍ରେସ ଅପେକ୍ଷା ବିଜେଡି ଆଉ ବିଜେପି ଭିତରେ ବେଶ ଟକରାଟକରି ଆରମ୍ଭ ହୋଇଗଲାଣି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ବିକାଶକୁ ମୁଦ୍ଦା କରି ଉଭୟ ଦଳର ନେତା ପ୍ରଚାରରେ ମାତିଲେଣି। କେମିତି ରହିଛି ମାହୋଲ, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା।
ନିର୍ବାଚନ ତାରିଖ ଘୋଷଣା ହୋଇଗଲା। ଆଜକୁ ଠିକ୍ ମାସେ ପରେ ପଡ଼ିବ ଭୋଟ। ନିଜ ମନପସନ୍ଦର ପ୍ରାର୍ଥୀଙ୍କ ସପକ୍ଷରେ ମତ ରଖିବେ ଭୋଟର। ତେଣୁ ଏଇ ମାସେ ଭିତରେ ଯେନ ତେନ ଭାବେ ଭୋଟରକୁ ମନାଇବାକୁ ପଡ଼ିବ। ଏନେଇ ଏବେ ସବୁ ରାଜନୈତିକ ଦଳ ନିଜ ନିଜ ରଣନୀତିରେ ମାତିଲେଣି। ଇଏ ହେଉଛି ବ୍ରହ୍ମପୁର ସହରର ଚିତ୍ର। ଏଠି ବିଜୟ ସଂକଳ୍ପ ସମାବେଶ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ବିଜେପି। କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହ ବିଜେପି ସପକ୍ଷରେ ସମର୍ଥନ ଆଶା କରୁଛି ଦଳ।
ପଥପ୍ରାନ୍ତ ସଭା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କଥାକୁ ନରେନ୍ଦ୍ର ମୋଦି ସରକାରଙ୍କୁ ପୁନର୍ବାର ଶାସନରେ ଆଣିବା ପାଇଁ, ଓଡ଼ିଶାର ସରକାରକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ରଣହୁଙ୍କାର ଭାରତୀୟ ଜନତା ପାର୍ଟି ଦେଇଛି, ତାର ବିଧିବଦ୍ଧ ପ୍ରଚାର ପ୍ରସାର ଆରମ୍ଭ ହେବ।
ଯେଉଁ ଏ ସରକାର ବାର ବାର ପ୍ରତାରିତ କରିକି ଲୋକଙ୍କୁ ଯେଉଁ ଭୁଆଁ ବୁଲାଇକି ଏ 19 ବର୍ଷର ସରକାର ଯେଉଁ କୌଣସି ପ୍ରକାରର ଜନହିତକାରୀ କାମ କରିନାହାନ୍ତି, ଖାଲି ଯୋଜନା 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 ଯୋଜନାରେ ହିଁ ରହିଗଲା ଯୋଜନା।
ନିର୍ବାଚନୀ ପ୍ରଚାର ବେଳେ ପରସ୍ପର ବିରୋଧରେ ପ୍ରଚାର କରି ନିଜ ପକ୍ଷ ମଜବୁତ କରିବା ଲକ୍ଷ୍ୟରେ ରହିବେ ସବୁ ଦଳ। ଏମିତିରେ ବିଜେପି ଯେତେବେଳେ ରାଜ୍ୟ ସରକାରଙ୍କ ବିଫଳତାକୁ ଟାର୍ଗେଟ କରୁଛି, ସେତେବେଳେ ବିଜେଡି ମଧ୍ୟ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅବହେଳାର ଚିତ୍ର ଲୋକଙ୍କ ଆଗରେ ଥୋଇବାକୁ ଚେଷ୍ଟା କରିବ। ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ନେତା।
ବ୍ରହ୍ମପୁର ଷ୍ଟେସନ ଆପଣମାନେ ଗଲେ ଦେଖିପାରିବେ ଯେ ବହୁତ ଦିନର ଦାବି ଗୋଟେ ମଡ଼େଲ ଷ୍ଟେସନ କରିବା, ଯେଉଁ ମିନିମମ୍ ଫ୍ୟାସିଲିଟିସ୍ ରହିବା କଥା, ଆଜି ଡେଟ୍ରେ ବି ହେଇପାରୁନି। ସେଥିପାଇଁ ମୁଁ ଅନୁରୋଧ କରିବି ଯେ କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ଦେଖନ୍ତୁ, ଆଉ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳରେ ଯେଉଁ କ୍ଷମତା ଅଛି ତାକୁ ବ୍ୟବହାର କରି ଗଞ୍ଜାମ ଜିଲ୍ଲାକୁ ଉପକୃତ କରାନ୍ତୁ।
ନିର୍ବାଚନ ପାଖେଇ ଆସିଲାଣି, ଅଳ୍ପ ଦିନରେ ନିର୍ବାଚନ ହେବ। ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକକୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଏ ଆଶା ନେଇକି ମୁଁ ଯାଉଛି।
ନିର୍ବାଚନୀ ବିଗୁଲ ବାଜି ସାରିଛି, ଏବେ ପ୍ରଚାରର ବେଳ। କଳେ ବଳେ କୌଶଳେ ଭୋଟରକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିବେ ସବୁ ରାଜନୈତିକ ଦଳ। ତେବେ ଏସବୁ ଭିତରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଭୋଟର। ଆଉ ଭୋଟରଙ୍କ ନିଷ୍ପତ୍ତି ହିଁ ରାଜ୍ୟ ରାଜନୀତିର ଭାଗ୍ୟ ନିର୍ଦ୍ଧାରଣ କରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।